ଭଗବାନ କେ ତୁଇ ଭୁଲି ଯାଇଛୁ। ଗଲା ରେ ଗଲା ତୋର ସବୁ ମାହାଲିଆ, ଗଲା ରେ ଗଲା, ଗଲା ରେ ଗଲା ତୋର ସବୁ ମାହାଲିଆ, ଗଲା ରେ। ହରି ନାମ କେ ମନ କର ଜପା ମାରି ତୁଇ ହେଉଛୁ କେତେ ଭିକାରୀ। ମୁଡ଼ ମୁଆରେ।
ଆମର ଦଦା କଥାରେ ଉତ୍ତର ଦଉଛନ୍ ଆର୍ ପଦାରେ ଥାଇକିରି ହୁକାର କରୁଛନ୍। ଠିକ ଅଛି, ତାଙ୍କର ଭୂମିକା ବି ଠିକ ଅଛି। ଏ ବି ଯେ ଆମର ଦଦା ପଚରେଇଛନ୍ କାଣା ଯେ ହସ୍ତୀର ମୁଣ୍ଡ ତ କଟା ହେଲା, ଭଗବାନ ଗଣେଶଙ୍କର ସ୍କନ୍ଧରେ ଲଗା ହେଲା, କିନ୍ତୁ ଭଗବାନ ଗଣେଶଙ୍କର ମୁଣ୍ଡଟା କାହିଁ ଗଲା? ତିନିଟା ପ୍ରମାଣ ଦେବି ଦଦା, ପୁରା ପୁରା ସହିତ ପ୍ରମାଣ ଦେବି, ଟିକେ ୱେଟ୍ କର। ହଁ। ଭଗବାନ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ, ବଲାନନ୍ଦ କବା। ତାପରେ କଲାବତରେ ପୁଷ୍ପବୃଷ୍ଟି କରନ୍ତୁ, ବଲାନନ୍ଦ କବା।
ହରି ବୋଲ।
ଏ ବିଷୟକେ ଟିକେ ଯିମା। କାଁ ବୋଲୁଛେ? ଯେନ୍ଟା ଶିବ ପୁରାଣ ପ୍ରମାଣ କରୁଛେ। ଆଜ୍ଞା, ଭଗବାନ ଗଣେଶଙ୍କ ଜନ୍ମ କଥା ଅଲଗା ଅଲଗା ପୁରାଣ ଅଲଗା ଅଲଗା ମତ ଦେଲା। ସଂସ୍କୃତ ମହାଭାରତରେ ଯେନ୍ଟା ପ୍ରମାଣ ରହିଲା ଯେ ଭଗବାନ ଭୁବନେଶ୍ୱର ଯାଥିଲେ, ଯେନ୍ଟା କୁରାଳ ପୁରାଣ ପ୍ରମାଣ ଦେଲା, ଘଟ କଳସରୁ ଭଗବାନ ଗଣେଶଙ୍କର ଜାତ ହେଲା। ଯେନ୍ଟା ଶିବ ପୁରାଣ ପ୍ରମାଣ କରୁଛେ, ମାତା ପାର୍ବତୀଙ୍କର ଦେହର ମଳିରୁ ଜାତ ହେଲେ ଭଗବାନ ଗଣେଶ। ଯେନ୍ଟା ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରମାଣ କରୁଛେ, ସେଇ ଗୋଲକ ବିହାରୀ ବିଷ୍ଣୁ ହେଇ ସେଇ ଗଣେଶଙ୍କର ରୂପ ଧାରଣ କରିଛନ୍। ଯାହା କିଛି ଜାଣବା ଆଲୋଚନା କରବା ବୋଲିଲେ। ଚାଲ ଏକ ଦିନରେ କୈଳାସପୁରରେ,
ଜାଣ ଏକ ଦିନରେ କୈଳାସପୁରରେ, ଜାଣ ଏକ ଦିନରେ କୈଳାସପୁରରେ।
କୈଳାସପୁରରେ ଦିନେ ହେଇଛେ କାଣା? ଆରେ ଶିବଙ୍କ ସାଥେ ପାର୍ବତୀ, ଶିବଙ୍କ ସାଥେ ପାର୍ବତୀ, ଶିବଙ୍କ ସାଥେ ପାର୍ବତୀ। ଆଜ୍ଞା, ଶଙ୍କର ଭଗବାନ ଏବଂ ମାତା ପାର୍ବତୀ ଆଜି କଥୋପକଥନ ଲାଗୁଛନ୍ କୈଳାସପୁରରେ। କାଁ ବୋଲି କଥା ଲାଗୁଛନ୍ ମୋ ପିଲେ? ଯେ ଆମେ ବହୁତ ଦିନ ହେଲାନ ଭ୍ରମଣ କରି ନାଇଁ ଯିବା, ଟିକେ ଭ୍ରମଣ କରି ଯାତା ବେଲେ ଭଲ ହେତା କହୁଛନ୍ ପାର୍ବତୀ ମାତା। ତାରପରେ ଶଙ୍କର ଭଗବାନ କହିଲେ କାଣା ଯେ ଆମେ ଯଦି ଭ୍ରମଣ କରି ଯିମା, ଆମର କୈଳାସପୁରକେ ଚୁଗବା କିଏ? ତାରପରେ କାଣା କରିଛନ୍? ଆରେ କାର୍ତ୍ତିକକୁ ଡାକିଲେ, ମନ୍ଦିର ଜଗାଇଲେ। କାର୍ତ୍ତିକକୁ ଡାକିଲେ, କାର୍ତ୍ତିକକୁ ଡାକିଲେ, ମନ୍ଦିର ଜଗାଇଲେ, ମନ୍ଦିର ଜଗାଇଲେ। ଆଜି କାର୍ତ୍ତିକେୟ ଭଗବାନ କୈଳାସପୁରର ଶଙ୍କର ଭଗବାନଙ୍କର ମନ୍ଦିରକେ ଜୁଗିଛନ୍। ଆରେ କହୁଛନ୍ କାଣା? ଶଙ୍କର ଭଗବାନ କାର୍ତ୍ତିକଙ୍କୁ କହୁଛନ୍, ଆମେ ଯେତେ ଦିନ ତକ ଭ୍ରମଣ କରିକିରି ନେଇ ଫିରମୁ, ଆମର କଥା ମାନବୁ, ଆରେ ଜୁଗି।